साहब, जो करना है जल्दी करो, ତା ନହେଲେ ये नारायणी तूफान हम सबको बर्बाद कर देगा।
ଅପୋ, ବୋଝ ଉପରେ ନଳିତା ବିଡ଼ା। ଏ ଏସିପି ନୀଳିମା କ'ଣ କମ୍ ଥିଲା? ତାପରେ ପୁଣି ଏ ନାରାୟଣୀ କୋଉଠି ଆସି ପହଞ୍ଚିଗଲାଣି। ଏଇ, ତାର ଶୀଘ୍ର କିଛି ବ୍ୟବସ୍ଥା କର। ରାଣା ଭାଇ, ଏ ଏସିପି ନୀଳିମାର କିଛି ଖବର ନେଉଛ ନା ନାହିଁ?
ମୋ ପାଖରେ ତାର ସବୁ ଖବର ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଏବେ ତାର ପାଗଳାମି ଆହୁରି ବଢ଼ିଯାଇଛି, ଛୋଟ ପିଲାଙ୍କ ଭଳିଆ ହେଉଛି, ଚକୋଲେଟ୍ ମାଗୁଛି, ଗୀତ ଗାଉଛି, ନଟଙ୍କି କରୁଛି। ଆଉ ମୁଁ ସେ ଇନଚାର୍ଜ ଆଲୋକ ଭାଇକୁ କହିଦେଇଛି, ତାକୁ ଏମିତି ଡୋଜ୍ ଦେବ ଯେ ତାର ପାଗଳାମି ଯେମିତି କେବେ ବନ୍ଦ ହେବନି, ସବୁଦିନେ ସେମିତି ଛୋଟ ପିଲା ହେଇକି ସେ ହସ୍ପିଟାଲରେ ରହିବ।
ତମେ ସିନା ସେ ଏସିପି ନୀଳିମାକୁ ପାଗଳଖାନା ପଠେଇଦେଲ, ହେଲେ ଏଠି ଗୋଟେ ନାରାୟଣୀ ଆସି ପହଞ୍ଚିଗଲା। ତମେମାନେ ଯାହା କିଛି ବି କର, ହେଲେ ସେ ନାରାୟଣୀ ଯଦି ପୁଣି ଆସି ପହଞ୍ଚିବ ତାହେଲେ ମୁଁ କ'ଣ କରିବି ମୁଁ ବି ଜାଣିନି। ହେଲେ ଏତିକି ମୁଁ ନିଶ୍ଚୟ ଜାଣିଛି, ମୁଁ ବର୍ବାଦ ହେବା ଆଗରୁ ତାକୁ ମୁଁ ନିଶ୍ଚୟ ଖତମ କରିଦେବି।
ମୋ ହାତ ଛାଡ଼, ମତେ କୁଆଡ଼େ ନବୁ? ମତେ କୁଆଡ଼େ ନବୁ? ତୁ ଆଗ କହ, ତୁ ଆଗ କହ, ମତେ କୁଆଡ଼େ ନବୁ? ଛାଡୁନୁ ମତେ, ତୁ କଣ କୁଆଡ଼େ ନବୁ ମତେ? ଚାଟିଦେବି ଜାଣିଛୁ। ରହ ଟିକେ, ଦେଖ, ରୁହ ଟିକେ, ଛାଡ଼ ମତେ। କୁଆଡ଼େ ନେଇ ଯାଉଛୁ କହନି? କହ, ମତେ କୁଆଡ଼େ ନେଇ ଯାଉଛୁ? କହୁନୁ ମତେ।
ଆଚ୍ଛା, ମୁଁ ଶୁଣିଛି ଏ ପାଗଳ ନୀଳିମା କୁଆଡ଼େ ଆଜି ଆମ ବଡ଼ ଡାକ୍ତର ଦେଖିବେ।
ସିଏ ଆଉ ଦେଖିକି ନୂଆ କଥା କ'ଣ କହିବେ? ସେ ତ ମୂଳରୁ ସାର୍ଟିଫିକେଟ୍ ଦେଇଛନ୍ତି ଇଏ ପାଗଳ ବୋଲି। ସେ ଆଉ ଥରେ କାହିଁକି ଦେଖିବେ, ମୁଁ କିଛି ବୁଝିପାରୁନି।
କେଜାଣି, କିଛି କାରଣ ନିଶ୍ଚୟ ଥିବ। ହଉ, ଚାଲ ଚାଲ।
ଏଇ, କୁଆଡ଼େ ନଉଛୁ ଯାଉଛୁ ମତେ କହୁନୁ ଟିକେ। ଆଚ୍ଛା, କୁଆଡ଼େ ନଉଛୁ କହୁନୁ?
ସାର୍, ଏସିପି ନୀଳିମା ପ୍ରଥମେ ପାଗଳ ହେବା ସଙ୍ଗେ ସଙ୍ଗେ ବହୁତ ଭାଉଲେଣ୍ଟ ବି ହେଉଥିଲେ। ହଠାତ୍ ଏମିତି କ'ଣ ହେଲା କେଜାଣି, ସେ ଛୋଟ ପିଲାଙ୍କ ଭଳିଆ ଅତି ବେଶୀ ପିଲାଳିଆ ବ୍ୟବହାର କରୁଛନ୍ତି। ଏମିତି କ'ଣ ହେଇପାରେ ସାର୍?
ଯଦି କେହି ସମ୍ପୂର୍ଣ୍ଣ ରୂପେ ତାର ମାନସିକ ଭାରସାମ୍ୟ ହରାଇ ବସେ, ତାହେଲେ ସେ ଯେକୌଣସି ପ୍ରକାରର ବ୍ୟବହାର କରିପାରେ।
ଛାଡ଼ ଛାଡ଼, ମତେ କୁହନି।
ଆରେ ଆଣ ଆଣ, ନୀଳିମା ମ୍ୟାଡ଼ାମକୁ ଟିକେ ନେଇ ଆସ, ସାର୍ ତାଙ୍କର ଚେକଅପ୍ କରିବେ।
ବୁଝିଲ ନା ଭାଇ, ଆଜି ଆଡ଼ଭୋକେଟ୍ ମିଷ୍ଟର ମହାପାତ୍ର ସହିତ ଦେଖା କରି କିଛି ନା କିଛି ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ପଡ଼ିବ।
ହଁ ଦେବା, ପରିସ୍ଥିତି ବେଳକୁ ବେଳ ଗମ୍ଭୀର ହେଇ ଚାଲିଛି। କିଛି ଗୋଟାଏ ତ ନିଶ୍ଚୟ କରିବାକୁ ପଡ଼ିବ।
ଭାଇ ଦେଖ ଦେଖ, କମିଶନର ସାହେବ ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଛନ୍ତି।
ଚାଲୁନ ଟିକେ ଦେଖା କରିଦେଇ ଆସିବା।
ହଁ ଚଲ। Good morning sir.
Very good morning. ଆରେ ଦେବାଶିଷ ବାବୁ, ସୁଭାଶିଷ ବାବୁ, ଆପଣମାନେ ଏଠି?
ଭଲ ହେଲା ସାର୍, ଆପଣଙ୍କ ସହିତ ଏଇଠି ଦେଖା ହେଇଗଲା। ଆମେ ଦି ଭାଇ ଯାକ ଗୋଟେ ଜରୁରୀ କଥା ଆଲୋଚନା କରିବା ପାଇଁ ଆପଣଙ୍କ ସହିତ ଚାହୁଁଥିଲୁ।
ହଁ, କୁହନ୍ତୁ ଦେବାଶିଷ ବାବୁ।
ଆକ୍ଚୁଆଲି ସାର୍, କାଲି ରାତିରେ
ମୁଁ ନାରାୟଣୀ।
କ'ଣ କହିଲେ? ନାରାୟଣୀ? ଏ ନାରାୟଣୀ ପୁଣି କିଏ?
ଆକ୍ଚୁଆଲି ସିଏ କିଏ ମୁଁ କହିପାରିବିନି ସାର୍, ଆଉ ଏତିକି ନିଶ୍ଚୟ କହିବି, ଖାସ୍ ତାଙ୍କରି ପାଇଁ ସେ ଗରିବ ବସ୍ତିବାଲାଙ୍କ ବସ୍ତି ରହିଗଲା।
Good morning sir.
Very good morning.
ପ୍ରଥମେ ଏସିପି ନୀଳିମା, ଆଉ ଏବେ ଆପଣମାନେ ମୋ ବିରୁଦ୍ଧରେ କିଛି ନା କିଛି ଗୋଟେ ରୀତିମତ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଇଛନ୍ତି। ମାନେ ମୁଁ ବୁଝିପାରୁନି ମୋତେ ନେଇକରି ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ? ମାନେ ଆପଣମାନଙ୍କର କିଛି କାମଧନ୍ଦା ନାହିଁ, ଆପଣମାନଙ୍କର ଫ୍ୟାମିଲିର ଗୋଟେ ହିଁ ଆଜେଣ୍ଡା ଏସିପି ରାଣା ଏଗେନଷ୍ଟରେ ଗପିବା। ସାର୍ ଦେଖୁନାହାନ୍ତି, ଏଇ କିଛି ଦିନ ପୂର୍ବରୁ ସହରର ତଳି ଅଞ୍ଚଳର ଗୋଟେ ମଦଭାଟି ଉପରେ ମୁଁ ରେଡ୍ କଲି, ଆଉ ସେଇଥିପାଇଁ ଲୋକମାନେ କି ଅବସ୍ଥା ମୋର କରିଛନ୍ତି। ସାର୍ ଦେଖୁନାହାନ୍ତି ସାର୍, ମୁଁ ଏମିତିରେ ବି ଏତେ ଟେନସନ୍ରେ ଅଛି, ସେଥିରେ ପୁଣି ଏମାନେ ଏମିତି ଯଦି କରିବେ ତାହେଲେ ମୁଁ ମାନେ ବୁଝିପାରୁନି କ'ଣ କରିବି। ମୋତେ ନେଇକି ତାଙ୍କ ପ୍ରୋବ୍ଲେମ୍ କ'ଣ ମୁଁ ଜାଣିପାରୁନି।
ସାର୍, ଇଏ ଏକଦମ ମିଛ କଥା କହୁଛନ୍ତି, ଯାହାକୁ କହନ୍ତି ଏକଦମ ମନଗଢ଼ା କାହାଣୀ।
ଏକ୍ସକ୍ୟୁଜ୍ ମି ଜେଣ୍ଟଲମ୍ୟାନ୍, ପ୍ଲିଜ୍ ଆପଣମାନେ ମୋତେ ଏମିତି ଅନ୍ନେସେସରି ବ୍ଲେମ୍ କରନ୍ତୁନି। ଏମିତି ବ୍ଲେମ୍ କଲେ ଆପଣଙ୍କର କିଛି ଲାଭ ହେବନି, କିଛି ଫାଇଦା ହେବନି। କାହିଁକି ଆପଣମାନେ ଏମିତି କରୁଛନ୍ତି?
ଜମା ବି ଅନ୍ନେସେସରି ବ୍ଲେମ୍ ନୁହେଁ, ମୁଁ ଯାହା କହୁଛି ଏକଦମ କରେକ୍ଟ କଥା କହୁଛି।
ଦେଖନ୍ତୁ, ଆପଣମାନେ ରାସ୍ତା ଉପରେ ଏମିତି ତାମସା କରନ୍ତୁନି। ଦେଖନ୍ତୁ ଦେବାଶିଷ ବାବୁ, ମୁଁ ଆପଣଙ୍କୁ ଫୋନ୍ କରି ଡକେଇବି ଆଉ ତାପରେ ଡିସ୍କସନ୍ କରିବି।
ଠିକ୍ ଅଛି ସାର୍, ଆମେ ଆସୁଛୁ।
ଏ ଛୋଟରାୟ ପରିବାରର କିଛି ଗୋଟେ କରିବାକୁ ପଡ଼ିବ।
ଆସନ୍ତୁ, ଏଠି ମୋ ପାଖକୁ ଆସନ୍ତୁ। କୁହନ୍ତୁ ନୀଳିମା ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି?
ଏଇ, ଆପଣଙ୍କୁ କ'ଣ ଶୁଭୁନି? ଡକ୍ଟର କ'ଣ ପଚାରୁଛନ୍ତି ପରା, ଜବାବ କ'ଣ ପାଇଁ ଦଉନ?
ଅଙ୍କଲ, ଅଙ୍କଲ, ଏଇ ଯୋଉ ଅଙ୍କଲ ନୁହଁ, ସେ ଜମାରୁ ଭଲ ନୁହଁ। ଦେଖିଲେ ନା ସିଏ ମତେ କେମିତି ଗାଳି ଦେଲା। ଅଙ୍କଲ, ଇଏ ଯଦି ଏଇଠି ରହିବ ମୁଁ ଆପଣଙ୍କ ସାଙ୍ଗରେ କଥା କହିବିନି।
ଆପଣ ଜମା ଚିନ୍ତା କରନ୍ତୁନି, ଏଠି ଆପଣଙ୍କୁ କେହି ବି ଗାଳି ଦେଇପାରିବେନି।
ନା ନା ନା, ଇଏ ଏଇଠି ରହିଲେ ମୁଁ ଜମା କଥା କହିବିନି। ଏଇ ଯାଉନୁ, ଯା ଏଠୁ। ବେଶୀ ଗୋଟେ ଦେଖୁଛୁ ନା କେମିତି ନାଲିଆ କରିକି ଅନେଇଛି। ଯାଉନୁ, ଯା। ଏଇ ଯା, ଯା ସିଆଡ଼େ।
ଏଇ,
ହଁ, ଏଇ ଛାଡ଼ ମତେ, ଛାଡ଼।
ବେଶୀ ବକ ବକ।
ଅଙ୍କଲ ଛାଡ଼ୁନି, ଅଙ୍କଲ ଛାଡ଼ୁନି, ଛାଡ଼େ। ବେଶୀ ହଉଛି। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଏ, ଆରେ ଚାହିଁଛ କ'ଣ? ତାକୁ ଧର। ଦେଖିଲେ ସାର୍, ୟା ମୁଣ୍ଡ କାମ କରୁନି, ପୁରା ପାଗଳି ହେଇଯାଇଛି। ଦେଖିଲେ ମୋ ହାତକୁ କେମିତି କାମୁଡ଼ି ଦେଇ ପଳେଇଲା।
ଆପଣ ଏକଦମ ଠିକ୍ କଥା କହୁଛନ୍ତି। ମୁଁ ତ ଆଗରୁ ବି ସେଇ କଥା କହିଥିଲି, ଆଉ ଏବେ ମୁଁ ପୁରା କ୍ଲିଅର ହେଇଗଲି ଯେ ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ଅବଶ୍ୟ ଏଇଟା ଆପଣଙ୍କର ଭୁଲ ଯେ ଆପଣ ପେସେଣ୍ଟ ସହିତ ରଫ୍ ବ୍ୟବହାର କରୁଛନ୍ତି, ଆଉ ସେଇଥିପାଇଁ ସେ ଆପଣଙ୍କ ହାତକୁ ଏତେ ଜୋରରେ କାମୁଡ଼ିଦେଲା। ଆପଣ ପେସେଣ୍ଟ ସହିତ ସଫ୍ଟ ବ୍ୟବହାର କରିବା କଥା।
ସାର୍, ମୁଁ ବୁଝିପାରୁନି ଏ ଏସିପି ନୀଳିମାର ଘର ଲୋକ କାହିଁକି ମୋ ପଛରେ ପଡ଼ିଯାଇଛନ୍ତି। ରୀତିମତ ମୋ ବିରୁଦ୍ଧରେ କିଛି ଗୋଟେ ନେଗେଟିଭ୍ ଷ୍ଟୋରି ବନେଇକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲିଜ୍ ସାର୍, I Hope ଆପଣ ସେମାନଙ୍କ କଥାକୁ ବିଶ୍ୱାସ କରିବେନି। ସାର୍, ମୋତେ କାହିଁ ଲାଗୁଛି ଏସିପି ନୀଳିମାଙ୍କ ଘର ଲୋକ ବୋଧେ ଭାବୁଛନ୍ତି ମୋ ପାଇଁ ଏସିପି ନୀଳିମା ଆଜି ମେଣ୍ଟାଲ ହସ୍ପିଟାଲରେ ଅଛନ୍ତି, ଆଉ ସେଇ କଥାର ପ୍ରତିଶୋଧ ସେମାନେ ନେବା ପାଇଁ ଚାହୁଁଛନ୍ତି।
ଏସିପି ନୀଳିମା ଆଉ ତାଙ୍କ ପରିବାର ଲୋକଙ୍କୁ ମୁଁ କାହିଁ କେତେ ବର୍ଷ ହେଲା ଜାଣିଛି। ସେମାନେ ଏମିତି ମିଛ କଥା କେବେ ବି କହିବେନି। କିନ୍ତୁ ସତଟା ପ୍ରକୃତରେ କ'ଣ, ମୋତେ ସେ ଖବର ଯେମିତି ହଉ ବି ନେବାକୁ ପଡ଼ିବ। ଦେବାଶିଷ ବାବୁଙ୍କ ସହ ଦେଖା କରି ମୋତେ ଆଲୋଚନା କରିବାକୁ ପଡ଼ିବ।
ସାର୍, କ'ଣ ଭାବୁଛନ୍ତି ଆପଣ?
ମୁଁ ଏ ବିଷୟରେ ପରେ କେତେବେଳେ ଦେବାଶିଷ ବାବୁଙ୍କ ସହ କଥା ହେଇଯିବି।
ଏ କମିଶନର ବୁଢ଼ା ପାଖରେ ମୋତେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ମାନେ ଯାହାକୁ କୁହନ୍ତି ଏକଦମ ଗୁଡ୍ ବୟ ଇମେଜ୍। ଆଉ ବାକି ରହିଲା ସେ ଦେବାଶିଷ ଛୋଟରାୟର କଥା, ତା ଖବର ତ ମୁଁ ଯେମିତି ହଉ ଖୁବ୍ ଶୀଘ୍ର ନେବି।
ଆରେ ଦେଖୁଛ କ'ଣ? ସେ ଏସିପି ନୀଳିମାକୁ ଖୋଜବେ। ଆରେ ମୋ ହାତକୁ କାମୁଡ଼ି ଦେଇ ସେ କୁଆଡ଼େ ପଳେଇ ଯାଇଛି।
ବାପରେ ବାପ, ସେ ଯଦି ଆପଣ କାମୁଡ଼ି ପାଇଲା, ଆମକୁ ସେ ଛାଡ଼ିବ?
ବକ ବକ ବନ୍ଦ କର, ଯା ତାକୁ ଶୀଘ୍ର ଖୋଜିକିରି ଆଣି ସେ ସେଲରେ ପୁରେଇ ତାଲା ପକାଅ। ଯାଅ ଶୀଘ୍ର ଯାଅ। ରାଣା ସାର୍ ଠିକ କଥା କହୁଥିଲେ, ସେ ଏସିପି ନୀଳିମା ପାଗଳ ହେଇଥାଉ କି ନର୍ମାଲ ହେଇଥାଉ, ତାକୁ ଇଞ୍ଜେକ୍ସନ ଦେଇ ଶୁଆଇ ରଖିବାଟା ଠିକ ହେବ।
ମୁଁ ଖେଳିବି, ମୁଁ ଖେଳିବି। ନା, ମୁଁ ଯିବି। ଜାଣିଛ ନା, ସେମାନେ ମୋ ଚେକଅପ୍ ପାଇଁ ସିନିୟର ଡକ୍ଟର ପାଖକୁ ନେଇକି ଯାଇଥିଲେ। ମୋତେ ଲାଗୁଛି ସେ ଇନଚାର୍ଜ ଅଫିସର ବୋଧେ ମୋ ଉପରେ ସନ୍ଦେହ ହେଲାଣି। ହେଲେ ମୁଁ ସେଠୁ ତା ହାତକୁ କାମୁଡ଼ିକି ଏଠିକି ଚାଲି ଆସିଛି। ଏବେ କ'ଣ ହବ ସେ କଥା ମୁଁ କିଛି ବି ଜାଣିନି। ଯାହା କିଛି ବି ହବ, ଯଦି ପାରିବ ତମେ ସମ୍ଭାଳି ନେବ। ମୁଁ ଯାଉଛି, ତମେ ସବୁ।
ସେ ଏସିପି ନୀଳିମାଟା କୁଆଡ଼େ ଗଲା କେଜାଣି? ତାକୁ ଖୋଜି ଖୋଜି ଆମେ ନୟାନ୍ତ ହେଇଗଲୁଣି। ଏବେ ଯଦି ଆମ ଇନଚାର୍ଜ ଅଫିସର ତାକୁ ଧରି ପକେଇବେ, ଏବେ ତାର କି ଅବସ୍ଥା ହବ ଭଗବାନଙ୍କୁ ଜଣା।
ହେଲେ ସେ ତ କେତେବେଳୁ ଆସି ତାଙ୍କ ସେଲରେ ଶୋଇଛନ୍ତି। ଦେଖୁନ, ଦେଖ।
ସେ ଏସିପି ନୀଳକୁ ପାଇଲ? କୁଆଡ଼େ ଗଲା ସିଏ?
ଆରେ ସେ ପାଗେଳିକି ପାଇଲ ନା ନାହିଁ?
ସେ ତା ସେଲ୍ରେ ଅଛି ସାର୍।
ଚାଲ ଚାଲ, ଭଲ ହେଲା, ତାକୁ ଜଲ୍ଦି ଇଞ୍ଜେକ୍ସନ ଦିଅ, ଯେମିତି ସେ କୁଆଡ଼େ ଆଉ ଯାଇପାରିବନି।
ଏବେ ଆଉ ମ୍ୟାଡ଼ାମକୁ ନେଇ ଆପଣଙ୍କର ଚିନ୍ତା କରିବାର କିଛି ନାହିଁ। ୟାକୁ ନା ଇଞ୍ଜେକ୍ସନ ନା ସକ୍ ଦରକାର। ଇଏ ପୁରା ଆପେ ଆପେ ଆସି ସେଲରେ ପଶିଛି। ଦେଖିବେ, ଇଏ ଏଠୁ ଆଉ କୁଆଡ଼େ ବି ଯିବନି।
କ'ଣ ହେଲା? ସେ ନିଜେ ନିଜେ ଆସି ସେଲରେ ପଶିଛି?
ଏ ଲେଡି ଆଟେଣ୍ଡାଣ୍ଟକୁ ପଚାରୁନାହାନ୍ତି।
ଏଇଟା କ'ଣ ସତ?
ହଁ ସାର୍, ସେ ନିଜେ ଆସି ତା ସେଲ୍ରେ ଶୋଇଛି। ମୋତେ ଲାଗୁଛି ୟାକୁ ନେଇ ଆଉ ଚିନ୍ତା କରିବା ଦରକାର ନାହିଁ।
Good morning.
Very good morning.
ଆପଣମାନେ?
ଆପଣଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ଥିଲା।
ମୁଁ ତ କୋର୍ଟକୁ ବାହାରିଲିଣି।
ହେଲେ ସାର୍, ଆମର ଟିକେ ଅର୍ଜେଣ୍ଟ କଥା ଥିଲା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅରଲି କହିଦେଉଛି, ଆମେ ଏବେ କିଛି ବି କରିପାରିବାନି, କାହିଁକି ନା ନୀଳିମା ମ୍ୟାଡ଼ାମଙ୍କ ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ। ଠିକ୍ ଅଛି, ମୁଁ ବର୍ତ୍ତମାନ ଟିକେ କୋର୍ଟକୁ ବାହାରିଛି। କୋର୍ଟରୁ ଫେରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି।
ଆଚ୍ଛା ଦେବା, ଏ ନୀଲୁଙ୍କ ମ୍ୟାଟରରେ ତୋର ସେ ନାରାୟଣୀ ଆମକୁ କିଛି ହେଲ୍ପ କରିପାରିବେନି?
ନାରାୟଣୀ?
ହଁ, ନାରାୟଣୀ। ଆରେ ସେ ଯଦି ଅପରାଧ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ତାହେଲେ ଆମେ ତାଙ୍କୁ ହେଲ୍ପ ମାଗିପାରିବାନି କାହିଁକି?
ହେଲା ଯେ ଭାଇ, ସେ ନାରାୟଣୀ ଆମେ ତାକୁ କୋଉଠୁ ପାଇବା?
ଆରେ ବାବା, ମଣିଷ ଦେହରେ ନିଶ୍ୱାସ ଚାଲୁଥିବା ଯାଏଁ ଆଶା ଛାଡ଼ିବା କଥା ନୁହେଁ। Let's hope for the best. ମୋ ମନ କହୁଛି ଆଜି ନହେଲେ କାଲି ନାରାୟଣୀ ଆମକୁ ନିଶ୍ଚୟ ମିଳିବେ, ଆଉ ସେଇଟା ବି ତୁ ଦେଖିବୁ ଶୀଘ୍ର ମିଳିବେ।
ସେ ରାଣା ପାଖରୁ ଆମେ କେମିତି ପ୍ରମାଣ ଆଣିବା ସେ କଥା ମୁଁ ଭାବି ସାରିଲିଣି।
ଆଚ୍ଛା ରିନି, ଆମେ ଯଦି ପ୍ରମାଣ ପାଇଯିବା ତାହେଲେ କ'ଣ ଆମେ ନୀଲୁ ଅପାଙ୍କ ଘରକୁ ଫେରାଇ ଆଣିପାରିବା?
ହଁ ଭାଉଜ।
ରିନି, ତମେ ଏମିତି କି ପ୍ଲାନ୍ କରୁଛ କି? ଯଦି ଦରକାର ପଡ଼ିବ ତାହେଲେ ମୁଁ ବି ତମମାନଙ୍କୁ ସାହାଯ୍ୟ କରିବା ପାଇଁ ରେଡି ଅଛି।
ଶୁଣ ଭାଉଜ, ମୁଁ କ'ଣ ଭାବିଛି କି ଏଇ କିଏ କିଏ ତୁ?
ଏ ରିନି, ସେ କିଏ କି?
ମୋ ସନ୍ଦେହ ଶେଷରେ ସତ ହେଲା। ମୋନିକାର ଏ ଚେହେରା ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି, ଯୋଉ ରହସ୍ୟ ସେ ଆମ ସମସ୍ତଙ୍କଠୁ ଲୁଚେଇ ରଖିଛି। ରାଧା ଭାଉଜ, ମତେ ଲାଗୁଛି ତମ ସାଙ୍ଗକୁ ତା ଘରକୁ ପଠେଇବାର ସମୟ ଆସିଗଲା।
ଏ ସୁଇପର ଭାଇ, ଟିକେ ଶୁଣିଲୁ ଶୁଣିଲୁ।
କ'ଣ ହେଲା କହୁନୁ?
କହିଲୁ କହିଲୁ, ଆଜି ରାତିରେ ଆମ ସମସ୍ତ ପାଇଁ ମାଲ ପିଇବା ପାଇଁ ଆଣିବୁ ନା ନାହିଁ କହିଲୁ?
ଆଣିବି ମାନେ ଆଜି ଡବଲ ମାଲ ଆଣିବି, କାହିଁକି ନା ଆଜି ମୋ ପୁଅ ଜନ୍ମଦିନ ହେଲା। ତମକୁ ଆଜି ଏମିତି ମଦ ଦେବି, ମଦରେ ପୁରା ଭସେଇ ଦେବି।
ବଢ଼ିଆ, ଆଉ ବହୁତ ବଢ଼ିଆ। ଆମେ ତାହେଲେ ଆଜି ରାତିରେ ଅପେକ୍ଷା କରିଥିବୁ ଆଉ।
ହଁ ହଁ।
ଅପେକ୍ଷା ତ ମୁଁ ବି କରିଛି, କେତେବେଳେ ରାତି 12ଟା ବାଜିବ। ରିନି, ତମେ ଆମ ସମସ୍ତଙ୍କୁ ଏଠିକି କ'ଣ ପାଇଁ ଡାକିଛ?
ଦେଖ ଇନ୍ଦୁ ଭାଉଜ, ମୁଁ ତମ ସମସ୍ତଙ୍କୁ ସାବଧାନ କରିଦେଉଛି, ସେ ମୋନିକାକୁ କେହି ବି ଫ୍ୟାମିଲି ମେମ୍ବର୍ସ ଭାବରେ ଟ୍ରିଟ୍ କରିବନି, କାହିଁକି ନା ତା ଚାଲିଚଳଣ, ରଙ୍ଗ ଢଙ୍ଗ, ତାର ସବୁ ଜିନିଷ ଉପରେ ମୋତେ କାହିଁକି କେଜାଣି ବହୁତ ସନ୍ଦେହ ହେଉଛି। ମୋ ଜାଣିବାରେ ତାକୁ ନେଇ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି, ଆଉ ଯୋଉଟାକି ସମୟ ଆସିଲେ ତମମାନେ ସମସ୍ତେ ଜାଣିପାରିବ।
ମୁଁ ତ ଆଦୌ ବିଶ୍ୱାସ କରିପାରୁନି ଯେ ମନିକାର ସେ ନିରୀହ ଚେହେରା ପଛରେ କିଛି ରହସ୍ୟ ଥିବ।
ନାଇଁ ଅପା, ଏ ଜୀବନରେ କିଛି ବି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ। ହେଇଟି ଅପା, ମଣିଷଟି ବହୁରୂପୀ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ଦିଅନ୍ତି, ହେଲେ ସେଇଟା ବାହାରକୁ ମୋଟରୁ ଜଣା ପଡ଼େନି।
ଏକ୍ଜାକ୍ଟଲି ଆଣ୍ଟି, ଆପଣ ଏକଦମ ଠିକ୍ କହିଛନ୍ତି, ବହୁରୂପୀ ଏଣ୍ଡୁଅ। ଆଉ ହଁ, ମୋର ଏଇ କଥା ବି ସମସ୍ତଙ୍କୁ ଜଣେଇ ଦେବାର ଥିଲା ଯେ ଆମେ ଯଦି ସେ ରାଣାଠୁ ପ୍ରମାଣ ଚୋରି କରିବା ପାଇଁ ଯିବା, ତାହେଲେ ଆମେ ସମସ୍ତେ ବେଶ ବଦଳିକି ଯିବା, କାହିଁକି ନା ସେ ରାଣା ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜାଣିଛି। ମୁଁ ସେଠିକି ଯାଏ କି ରଙ୍ଗିଲା ଭାଇ ସେଠିକି ଯାଉ, ସିଏ ଆମକୁ ସାଙ୍ଗେ ସାଙ୍ଗେ ଚିହ୍ନି ନେବ।
This idea is very good idea. ଆମେ ସେ ରାଣା ଘରେ ପଶି ଟିକେ ଛାନବିନ କରିକି ଆସିବା। ସେଠି ଯଦି ଆମକୁ କିଛି ପ୍ରମାଣ ମିଳିଯିବ, ତାହେଲେ ତୁମେମାନେ ଭାବିନିଅ ଯେ ଠାକୁରଙ୍କର କୃପା ଆମ ଉପରେ ଅଛି।
ହଁ ରଙ୍ଗିଲା, ତୁ ଯେମିତି ଭାବୁଛୁ ଠିକ୍ ସେମିତି କର, ହେଲା?
ଆଚ୍ଛା ଶୁଣ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଏବେ ବାହାରକୁ ଯାଉଛି।
ଆରେ, ଏତେ ରାତିରେ ଦେବାର ଏମିତି କି ଜରୁରୀ କାମ ପଡ଼ିଗଲା ଯେ ସେ ବାହାରକୁ ଚାଲିଗଲା?